ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଣୀବିହାର କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ଅଣଛାତ୍ରଙ୍କୁ ବିଦା ହେବା ପରେ ଖାଲି କରାଯାଉଛି କ୍ୱାର୍ଟର୍ସ। ଅନଧିକୃତ ଭାବେ ମାଡ଼ି ବସିଥିବା କ୍ୱାର୍ଟର୍ସକୁ କରାଯାଉଛି ଖାଲି। ଏନେଇ 9 ତାରିଖରେ ନୋଟିସ୍ କରିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଶାସନ। କ୍ୟାମ୍ପସରେ ଦେଖାଦେଇଛି ଚାପା ଉତ୍ତେଜନା। 18 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଆରମ୍ଭ ହେବ ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। 16ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। 25 ତାରିଖ ଯାଏ ଚାଲିବ ଗୃହ ଅଧିବେଶନରେ ରହିଛି 7ଟି କାର୍ଯ୍ୟ ଦିବସ। ପୁରୀର ପ୍ରତିଟି ହୋଟେଲ, ପ୍ରତିଟି ଦୋକାନରେ ଲାଗିଛି ବଙ୍ଗଳାରେ ଲେଖାଥିବା ସାଇନ୍ ବୋର୍ଡ। ବଙ୍ଗଳା ଭାଷାରେ ହୋଟେଲର ନାଁ ଏବଂ ହୋଟେଲର ସୂଚୀପତ୍ର। ବଙ୍ଗଳା ଭାଷା ତଳେ ରହିଛି ଇଂରାଜୀ ଅକ୍ଷରର ଲେଖା, କିନ୍ତୁ ନାହିଁ ଓଡ଼ିଆ ଭାଷାର ଚିହ୍ନବର୍ଣ୍ଣ। ଏଆଇ ବିଷୟରେ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରିଛନ୍ତି ଏଲନ୍ ମସ୍କ। 2026 ସୁଦ୍ଧା ଜଣେ ସାଧାରଣ ମଣିଷ ଅପେକ୍ଷା ଅଧିକ ବୁଦ୍ଧିମାନ ହେବ ଏଆଇ। ମଣିଷକୁ ପଛରେ ପକାଇଦେବ ଏଆଇ। ଖୁବ୍ ଶୀଘ୍ର ମଣିଷକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବ ଏଆଇ। ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଣୀବିହାର କ୍ୟାମ୍ପସରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା ହେବା ପରେ ଖାଲି କରାଯାଉଛି କ୍ୱାର୍ଟର୍ସ। ଅନଧିକୃତ ଭାବେ ମାଡ଼ି ବସିଥିବା କ୍ୱାର୍ଟର୍ସକୁ ଖାଲି କରାଯାଉଛି। ଯେଉଁମାନେ ବେଆଇନ ଭାବେ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି, ସେମାନେ ବାହାରିବା ପାଇଁ 9 ତାରିଖରେ ନୋଟିସ୍ କରିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଶାସନ। ଆଜି ସେମାନଙ୍କୁ ବାହାର କରାଯାଉଛି। ତେବେ ଦୀର୍ଘଦିନ ଧରି ବାଣୀବିହାର ଛାତ୍ରାବାସ ଥିଲା ଅଣଛାତ୍ରଙ୍କ କବ୍ଜାରେ। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବାକୁ ନେଇ କ୍ୟାମ୍ପସରେ ଚାପା ଉତ୍ତେଜନା ଦେଖାଦେଇଥିଲା। ବାଣୀବିହାରରୁ ବସ୍ତି ହଟାଇବା ସହ ଭଡ଼ାରେ ଲାଗିଥିବା ସରକାର କ୍ୱାର୍ଟର୍ସଗୁଡ଼ିକୁ ମୁକ୍ତ କରିବାକୁ ଦାବି କରିଥିଲେ ଛାତ୍ର।
ନାଇଁ, ଏଇଟା 10 ନମ୍ବର ଲେନ୍। କିନ୍ତୁ ଯଦି 12ଟା କ୍ୱାର୍ଟର ଅଛି, 2 ଜଣ ଚାକିରି କରିଛନ୍ତି, ଆଉ ଯେଉଁ 10 ଜଣ ଅଛନ୍ତି ସେ କ'ଣ ପଇସା ଦେଇକିନି ରହୁଛନ୍ତି? ପଇସା କେହି ଦେଉନାହାନ୍ତି। ସମସ୍ତେ ଏଠି ସାର୍ ମାଗଣା ରହୁଛନ୍ତି। ଯଦି ମାଗଣା ରହୁଛନ୍ତି, ଆମେ ବି ମାଗଣା ରହିଛୁ। ଏଇଠି 2 ବର୍ଷ ହେଲା ସାର୍ ରହିଲୁନି। 2 ବର୍ଷ ବି ଆମେ ଦଶହରା ଚାନ୍ଦା ଦେଉଛୁ, ବିଶ୍ୱକର୍ମା ପୂଜା ବି ଆମର ଯେଉଁ କମିଟି, ଦୁର୍ଗା ପୂଜା ଯେଉଁ କମିଟି କରିଛନ୍ତି, ତାଙ୍କର ବି ଆମେ ଲିଷ୍ଟ ରଖିଛୁ, ଚାନ୍ଦା ବି ଦେଉଛୁ ହେଲା। କିନ୍ତୁ ଚାନ୍ଦା ଦେଲା ପରେ ଏବେ ଯେଉଁ ହଷ୍ଟେଲର ପ୍ଲାନ୍ଟା ହେଇଛି, ସମସ୍ତଙ୍କୁ ବାହାର କରୁଛନ୍ତି। ତାହେଲେ ଆମେ ଯେଉଁ ଭଡ଼ା ଦେଉନୁ ବୋଲି ଏଇ ନମ୍ବରଟା ଆଇଲା, ଆଉ ଯେଉଁ 8 ଜଣ ରହିଲେ ତାଙ୍କମାନଙ୍କୁ କ'ଣ ପାଇଁ ବାହାରିଲା? ଭଡ଼ା ଦେଉନାହାନ୍ତି, କେହି ଭଡ଼ା ଦେଉନାହାନ୍ତି ଏଠି। ଆମେ ଏଠି ଯେଉଁ ନାୟକ ବାବୁ ଥିଲେ ସେ ନଷ୍ଟ ହେଇଗଲେ। ନାୟକ ବାବୁ ଏଇ ବାଣୀବିହାରରେ ଚାକିରି କରୁଥିଲେ। ହଁ, ସେ ରିଟାୟାର୍ଡ଼ ସିଏ ହେଇଗଲେଣି, ତାଙ୍କ ରିଟାୟାର୍ଡ଼ ଆମେ କହିପାରିବୁନି। ସରିଯାଇ। ଶୁଣନ୍ତୁ, ସେମାନେ ଚାବି ତାଙ୍କ ପାଖରେ ଥିଲା, ରୁମ୍ର ଚାବି। ଏବାର ତାଙ୍କ ନାଁରେ ଆନାଉନ୍ସମେଣ୍ଟ ହେଇଛି କି ନ ହେଇଛି ଆମେ ଜାଣିନୁ। କିନ୍ତୁ ସେ ଆମକୁ କହିଲେ ଯେ ନାଇଁ, ଘରଟା ମୋର ଫାଙ୍କା ଅଛି, ତୁମେ ରୁହ। ଆମେ ଭଡ଼ା ଦେଲୁ। ନାଇଁ, ରିଲେଟିଭ୍ ନାହିଁ। ଆମେ ରଙ୍ଗ କାମ କରୁଛୁ। ବାଣୀବିହାର ଗୋଟାକ କ୍ୟାମ୍ପସରେ ମୁଁ ରଙ୍ଗ କାମ କରୁଥିଲି। ସାର୍ଙ୍କ ସାଙ୍ଗରେ ଚିହ୍ନା, ସେଇ ସାର୍ଙ୍କ ସାଙ୍ଗରେ ଚିହ୍ନା, ଏମିତି କହୁ। ନାଇଁ, ସେଟା ଆମେ ସାର୍ କହିପାରିବୁନି। କ'ଣ ନା ଆମେ ତ ରଙ୍ଗ ମୂଲିଆ ଲୋକ, ଆମେ କେମିତି ଜାଣିପାରିବୁ ସେ କେଉଁ ଚାକିରି? ସମସ୍ତଙ୍କୁ ନାହିଁ ସାର୍, ଏଇ ଦୂର ଜମା 4 ଜଣଙ୍କୁ ଖାଲି କରୁ।
ସମସ୍ତେ ଖାଲି କର। ଆମେ ଦାବି କରୁଛୁ ସମସ୍ତେ ଖାଲି କରୁ, ସମସ୍ତେ ଫ୍ଲାଟ୍ରେ ଖାଲି ହୁଅନ୍ତୁ।
ଆମ କଟକରେ ୟୁନିଭର୍ସିଟି ଥିଲା ଯେତେବେଳେ, ସେତେବେଳେ ଆମ ବାପା ସରକାରୀ ଜାଗାରେ ଘର କରିକି ଦୋକାନ କରି ଚଳୁଥିଲେ। ହଁ, ଏବେ ବି କରୁଛୁ ଆମେ ୟୁନିଭର୍ସିଟିରେ ଯେତିକି ଆମର ଯେଉଁ କନଭର୍ସନ୍, ଯେଉଁ କଳା ଗାଉନ୍ ଗୁଡ଼ା। ହଁ, ଆଲମେଣ୍ଟ ନହେଲେ ଆମେ ରହିଲୁ କେମିତି? ଏତେ ବର୍ଷ ହେଲା କେମିତି ରହିବ ଆଜ୍ଞା? ଆମକୁ ଧୋବି ଘାଟ ସେଇଠି ବନା ହେଇଛି, ଦେଖନ୍ତୁ, କୁଣ୍ଡ ଫୁଣ୍ଡ ସବୁ ବନା ହେଇଛି। ଆମେ ସେଇଠି ଯାଇ ଲୁଗା ସଫା କରୁଥିଲୁ ସେତେବେଳେ, ସବୁ ବାପା ହେରିକା କରୁଥିଲେ। ଏବେ ସେଠି କରୁନୁ, ଏଇଠି କରୁଛୁ। ଯେତିକି ଏଇଠି ଆମ ଘର ଦେଖନ୍ତୁ, ଲାଇନ୍ ସବୁ ଆଇରନ୍ ଥୁଆ ହେଇଛି, ଆଇରନ୍ ବି କରୁଛୁ। ଆଉ ଏବେ କନଭର୍ସନ୍ ଯେଉଁ ଗାଉନ୍ ଗୁଡ଼ାକ ବାହାରୁଛି, ଏବେ ଯେତେବେଳେ ଏବେ ଏପର୍ଯ୍ୟନ୍ତ ବି ଆମେ କରୁଛୁ, ଆମକୁ ଡକା ହେଉଛି ସେତେବେଳେ ଆଜ୍ଞା। ଏବେ କାହିଁକି ବାହାର କରିଦିଆଯାଉଛି ଆମେ ବୁଝିପାରୁନୁ। ମୁଁ ତ ରେକର୍ଡ଼ ଦେଖାଉଛି, ସେ ବୁଝୁନାହାନ୍ତି। ଏଇଟା ହେବ, ତୁମେ ଆମ ଚାକିରିଆ ଯିଏ ରହିବେ, ତୁମେ ବିନା ଚାକିରିଆ ରହିବନି। ଆମକୁ ସେତେବେଳେ ଯାଇ ନିୟମ ନଥିଲା। ଚାକିରି ମାନେ ଏଇ ଆମ ଲଣ୍ଡ୍ରି କାମ କରୁଛୁ ଆମେ। ଏ ଲଣ୍ଡ୍ରି କାମ ରଖାହେଇଛି ଅଫିସିଆଲି କାମ ଗୁଡ଼ା କରିବା ପାଇଁ। ଅଫିସରେ ଯେଉଁ କନଭର୍ସନ୍ କାମ, ଯେଉଁ ରେଟ୍ ଗୁଡ଼ା ଦିଆହେଇଛି ଆଜ୍ଞା ଏଇଠି, ହଁ, ଏଇ ଯେଉଁ ରେଟ୍ ହିସାବରେ ଆମେ ଏବେ ବି କାମ, ଏବେ ପଇସା ନେଉନୁ, ଫ୍ରିରେ କରୁଛୁ। ଏବେ ବି ଆମେ 3 ଘର ଅଛୁ। ନା, ଘର ପାଇଁ ପଇସା, ପାଣି ଲାଇନ୍ ଆମକୁ ସେ ଦେବା ମନା କଲେ, କହିଲେ ତୁମେ ଏଇଠି ମାଗଣା ରହିବ, ଆମେ ୟୁନିଭର୍ସିଟି କାମ କରୁ। ସେତେବେଳେ ଏଇଠି ଲଣ୍ଡ୍ରି ବାଲା କେହି ନଥିଲେ, ସେତେବେଳେ ଆମକୁ ଏଇଠି ରଖାଗଲା, ଆମେ ଏଇଠି କଲୁ। ଏବେ ମୋତେ ସଡ଼ନ୍ ବାହାର କରିଦେଲେ, ମୁଁ କେଉଁଠିକି ଯିବି କହିଲେ? 2-3 ଆଜ୍ଞା ଏଇ ରେକର୍ଡ଼ ଅଛି ବୋଲି ମୁଁ କହିଲି ଆମକୁ ତ ରଖାହେଇଛି, ଆଉ ଆମକୁ କ'ଣ ପଚାରେ? ମୋ ସ୍ତ୍ରୀ ଦେହ ଭଲ ନାହିଁ ଆଜ୍ଞା, ମୁଁ କୁଆଡ଼େ ଯାଇପାରୁନି, ମେଡ଼ିକାଲ ଦୌଡ଼ା ଦୌଡ଼ି ହେଉଛି ମୁଁ।
ଆସନ୍ତା 18 ତାରିଖରେ ପୁଣି ଥରେ ଆରମ୍ଭ ହେବ ଅଧିବେଶନ। ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ଆସନ୍ତା 16 ତାରିଖରେ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଛନ୍ତି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯାଇଛି। ଏହି ବୈଠକରେ ଗୃହକୁ କିପରି ସୁରୁଖୁରୁରେ ଚଲାଯିବ, ସେ ନେଇ ଆଲୋଚନା କରାଯିବ। ବିଧାନସଭା ମୌସୁମୀ ଅଧିବେଶନ 25 ତାରିଖ ଯାଏ ଚାଲିବ। ଅଧିବେଶନରେ ରହିଛି 7ଟି କାର୍ଯ୍ୟ ଦିବସ। ଏହି ଅଧିବେଶନ ପାଇଁ ଆସନ୍ତା 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ଏହି ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୃହକୁ ସୁରୁଖୁରୁରେ କେମିତି ଚଲାଯିବ, କେମିତି ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ହେବ, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାକୁ କେମିତି ବିରୋଧୀଙ୍କୁ ପୂରା ସୁଯୋଗ ମିଳିବ, ସେ ସମ୍ପର୍କରେ ସର୍ବଦଳୀୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ଅଛି। ପୁରୀରେ ଦେଖିବାକୁ ମିଳୁଛି କେବଳ ବଙ୍ଗଳା ଭାଷାର ସାଇନବୋର୍ଡ। ପୁରୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଓଡ଼ିଶା ଆଜି ଦେଶ ବିଦେଶରେ ପରିଚିତ ହୋଇପାରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପୁରୀ ଜଗନ୍ନାଥ ଧାମ, ମହାପ୍ରଭୁ ଜଗନ୍ନାଥ ଓ ଓଡ଼ିଆ ସଂସ୍କୃତି ଯାହାକୁ ନେଇ ଆମେ ଗର୍ବ କରୁଛେ, ସେଥିରେ ଏବେ ଏଭଳି କିଛି ଦେଖିବାକୁ ମିଳିଛି ଯାହା ଓଡ଼ିଶା ପାଇଁ ଘୋର ଲଜ୍ଜା। ଯାହାକୁ ଦେଖିଲେ ଲାଗୁଛି ପୁରୀ ଓଡ଼ିଶାରେ ନୁହେଁ, ବଙ୍ଗଳାଦେଶରେ ଅଛି। ପୁରୀର ପ୍ରତିଟି ହୋଟେଲ, ପ୍ରତିଟି ଦୋକାନରେ ଲାଗିଛି ବଙ୍ଗଳାରେ ଲେଖାଥିବା ସାଇନବୋର୍ଡ। ତାହା ପୁଣି ଛୋଟ ଛୋଟ ଅକ୍ଷରରେ ନୁହେଁ, ବଡ଼ ବଡ଼ ଅକ୍ଷରରେ ଲେଖାଯାଉଛି ବଙ୍ଗଳା ଭାଷାରେ ହୋଟେଲର ନାଁ ଏବଂ ହୋଟେଲର ସୂଚୀପତ୍ର। ଆଉ ବଙ୍ଗଳା ଭାଷା ତଳେ ରହିଛି ଇଂରାଜୀ ଅକ୍ଷରର ଲେଖା, କିନ୍ତୁ ଓଡ଼ିଆ ଭାଷାର ଚିହ୍ନବର୍ଣ୍ଣ ନାହିଁ। ଯଦି ମିଳୁଛି, ତାହା ଏତେ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଛି, ତା ବି ଆପଣଙ୍କୁ ଖୋଜିବାକୁ ପଡ଼ିବ। ଯେତେବେଳେ ରାଜ୍ୟରେ ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ସେତେବେଳେ ଓଡ଼ିଆ ଭାଷା ଓଡ଼ିଶାରୁ ଲିଭିବାକୁ ବସିଲାଣି। ତେବେ କାହିଁକି ଏହା ଉପରେ ସରକାରଙ୍କର ଦୃଷ୍ଟି ପଡ଼ୁନି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହୋଇଛି। ଏଆଇକୁ ନେଇ ଏଲନ୍ ମସ୍କର ଆଶ୍ଚର୍ଯ୍ୟଜନକ ବାଣୀ। ଟେସ୍ଲାର ସିଇଓ ଏଲନ୍ ମସ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରିଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2026 ସୁଦ୍ଧା ଏଆଇ ଜଣେ ସାଧାରଣ ମଣିଷ ଅପେକ୍ଷା ଅଧିକ ବୁଦ୍ଧିମାନ ହେବ। ଏହାସହ 2030 ସୁଦ୍ଧା ଏଆଇ ବିଶ୍ୱର ସମସ୍ତ ମଣିଷ ଅପେକ୍ଷା ଅଧିକ ବୁଦ୍ଧିମାନ ଏବଂ ସ୍ମାର୍ଟ ହେବ। ମସ୍କ ପୂର୍ବରୁ ମଧ୍ୟ ଅନେକ ବିଶେଷଜ୍ଞ କହିଛନ୍ତି, ଏଆଇ ମଣିଷକୁ ପଛରେ ପକାଇଦେବ। ଅନେକ ଲୋକ ଏହି ଭୟ ମଧ୍ୟ ପ୍ରକାଶ କରିଛନ୍ତି। ଏଆଇ ଖୁବ୍ ଶୀଘ୍ର ମଣିଷକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛି। ନମସ୍କାର।